ବହୁତ ଖରାପ ଆସିଛି। ତ ହେ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଏବେର ଟାଇମ୍ ହେଇଛି 2ଟା। ମୁଁ ଆଜି ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, ଏବେ ହିଁ ଷ୍ଟାର୍ଟ କରୁଛି। ତ ଏବେ ମୁଁ ହଷ୍ଟେଲର ଖାଇବା ଆସିଗଲାଣି, ତ ଏବେ ଯାଉଛି ମୁଁ ତଳକୁ ଖାଇବା ନେଇକି ଆସିବି। ତ ଅଙ୍କିତାର ଆଉ ମୋର ବସିକି ଖାଇବୁ। ସେପଟେ ଗାଧେଇକି ଆସିଲାଣି। ତ ହେୟାର ତାର କ'ଣ କରୁଛୁ ସେ ଚୁଟିର ତ ଜଟା ବା ଜଟାଧାରୀ ବାବା ସିଏ ହେଲା। ତ ତାର ମୋର ଏବେ ଲଞ୍ଚ କରିଦେବୁ। ଲଞ୍ଚ କରିଦେଇକି ଆଜି ଟିକେ ଆମକୁ ବାହାରକୁ ଯିବାର ଅଛି। ତ
ଭଜା ବନେଇବା ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ କେମିତି ଭଜା ବନଉଛି। କିଏ ଖାଇବ ଯଦି ଆସ, ଆଉ ଯିଏ ନ ଖାଇବ ଘରେ ଆସନ ପକାଇ ବସ। ତ ଆଜି ସଣ୍ଡେରେ ଆମର ବନୁଛି ଭଜା। ଲଞ୍ଚରେ ଆମର ହେଇଛି ସାଲାଡ଼, ଅଣ୍ଡା କରି, ରାଇସ୍, ପାମ୍ପଡ଼, ପିଆଜ, ଏଇଟା କ'ଣ ବଢ଼ି, ବିଲାତି, ପିଆଜ ଦଳା, ଏଇଟା କ'ଣ ଡାଲି, ଭଜା। ତ ଏମିତି ଏବେ ଆମେ ଚାଲିଲୁ ଖାଇବା। ଟିକେ ଡାଲି ପକାଇଦେବା ତା ଦେହରେ, ଟେଷ୍ଟ ଲାଗିବ ନା। ଅଣ୍ଡା ଝୋଳ ଟିକେ, ମୁଁ ତ ଖାଏ ଏମିତି, ତ ହସିବାର କ'ଣ ଅଛି।
ଦେଲୁଣି କହିଦର ହବନି।
କେଉଁଦିନ ହେବ? କୋଉଥିରେ ପକେଇବୁ?
ଡାଲି ବି ଏଇ ଲଙ୍କାଟେ ପଡ଼ିଦେବା ତା ଦେହରେ।
ଏଇଟା ହେଉଛି
ରସୁଆ ରସୁଆ।
ବଢ଼ିଆ ଅଛି। ଦଳା ଦଳି ନହେଲେ ଖାଇବାକୁ ବନ୍ଦ। ଜୀବନ ଶାନ୍ତି। ହଉ, ଟିକେ ମୁଁ ଖାଇସାରିକି ଟିକେ ରେଷ୍ଟ କରିକି ରେଡ଼ି ହେଲା ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ତ ଆମେ ଏବେ ରେଡ଼ି ହେଇଗଲୁ ମାର୍କେଟ ପାଇଁ। ତ ମୁଁ ଲଞ୍ଚ କରିସାରିକି ଶୋଇପଡ଼ିଥିଲି, କାହିଁକିନା ମୋତେ ବହୁତ ଜୋର ନିଦ ଆସିଥିଲା। ତ ତାପରେ ଉଠିଲା ବେଳକୁ ବହୁତ ଟାଇମ୍ ହେଇଗଲାଣି। ତ ମୁଁ ରେଡ଼ି ହେବାରେ ବି ଭିଡ଼ିଓ ବନେଇନି। ତ ଏଇଟା ମୋର ଫାଇନାଲ୍ ଲୁକ୍। ତ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ମୁଁ ଯାଇକି ଦେଖାଉଛି। ପରେ ଆମେ ଜୟଦେବ ବିହାରକୁ ଆସିଛୁ, ବହୁତ ଦିନ ପରେ, ବହୁତ ଦିନ ପରେ ଆସିଛୁ ଆମେ। କେତେ ଟାଇମ୍ ଭିତରେ ଆସିବ ମୋ ବସ୍? ଭିଡ଼ିଓ କରିବ ବୋଲି ଇଏ ଗୋଟେ ଛୁଆ ଲିପଷ୍ଟିକ୍ ଲଗାଉଛି। ଏ ଭାଇ, ସିରିୟସଲି ମାଇଣ୍ଡ ବ୍ଲୋଇଂ। ଭିଡ଼ିଓ ପାଇଁ ଛୁଆ ଲଗାଉଛି ଲିପଷ୍ଟିକ୍, ତ ସିରିୟସଲି ରହିବ ଏଇଟା ଦେଖିବ ତୋର।
ମାରିବି କହୁଛି।
ଟାଇମ୍ ହେଲାଣି ଆସିକି 8:30। ଆମେ ଏବେ ମାର୍କେଟିଂ ସାରିକି ଫେରୁଛୁ। ମାର୍କେଟିଂରେ କିଛି ଆଣିନୁ ଆମେ, ହେଲା ପରିବା ଧରିକି ଆସିଛୁ। ଆମେ ହଷ୍ଟେଲରେ ରହୁଛୁ ଯେହେତୁ ପରିବା ଧରିକି ଆସିଛୁ। ଛୁଆ ଖାଲି ହାଇ କରୁଛି, ଆଉ କିଛି କରୁନି। ପରିବା ଧରିଛୁ ଆଉ ମୋମୋ ଖାଇଦେଲୁ।
ତାପରେ କିଛି କସ୍ମେଟିକ୍ ଜିନିଷ, ଯେଉଁଟାକି ମୁଁ ଗଲେ ଅଙ୍କିତା ଦେଖେଇବ ହେଲା, ଅଙ୍କିତା ଦେଖେଇବ ଆମେ କ'ଣ ଆଣିଛୁ ହେଲା। ଗାଇସ୍, ଦେଖନ୍ତୁ, ଏଇ ହସ୍ପିଟାଲରେ ମୋର ଫାଷ୍ଟ ଜଏନିଂ, ଫାଷ୍ଟ ଜଏନିଂ ଏଇ ହସ୍ପିଟାଲରେ ମୋର ଫାଷ୍ଟ ଜଏନିଂ କ୍ଲିନିଂ। ତ ଯାହାର ରିହାବ ସେଣ୍ଟର ଆବଶ୍ୟକତା, ମୋତେ କଲ୍ କଣ୍ଟାକ୍ଟ କରିପାରିବ। କୁଆଡ଼େ ଯାଉଛୁ? କୁଆଡ଼େ ତୁ ଯାଉଛୁ କୁଆଡ଼େ? ଦୌଡ଼ିଲୁ ଦୌଡ଼ିଲୁ ଟିକେ ଦେଖିବା। ଗାଇସ୍, ଗୁପଚୁପ୍ ନେଇକି ଯାଉଛି। ଯାହାର ଖାଇବାକୁ ଇଚ୍ଛା ହବ, ୟା ଗୁପଚୁପ୍ ନେଇକି ଖାଇଦେବେ। କୁଆଡ଼େ ଯାଉଛୁ କୁଆଡ଼େ? ଯୋଉଠି ଲାଇଟ୍ ଆସୁଛି, ଇଏ ଛୁଆ ସେଇଠିକି ପଳେଇ ଯାଉଛି ଭିଡ଼ିଓ କରିବା ପାଇଁ। ଯୋଉଠି light ହେଇଯାଉଛି।
Hello guys,
କେତେ ହାଇ କରିବୁ ତୁ? କେତେ ସେ ହାଇ କରୁଛି। ଆସିକି ଟାଇମ୍ ହେଇଗଲାଣି, ମୋ ବସ୍ ମିଳିବ ନ ମିଳିବ, ଇଏ ଛୁଆ ଖାଲି ହାଇ କରା। କୁଆଡ଼େ ଆସିଛୁ ଟିକେ କହ।
हम आए हैं विशाल मार्केट।
ଭଏସ୍ नहीं आ रही रे तेरा।
तो चिल्ली।
କ'ଣ କରୁଛୁ? ତ ଆମେ ଆସିକି ଟାଇମ୍ ହେଇଗଲାଣି 9ଟା, ଆମେ ଆସିକି ପହଞ୍ଚୁଛୁ ରୁମ୍ରେ। ବ୍ୟାକ୍ ଆସ। ତ ରୁମ୍ରେ ଆସିକି ପହଞ୍ଚିଲା ବେଳକୁ ଆରାଉଣ୍ଡ 10 PM already ହେଇଗଲାଣି। ତ ଯେହେତୁ ବାହାରୁ ଅଳ୍ପ କିଛି ଖାଇକି ଆସିଥିଲୁ, ହଷ୍ଟେଲରେ ସାଙ୍ଗ ଖାଇବା ନେଇ ଆସିଥିଲା, ତ ତାକୁ ଟିକେ ଅଳ୍ପ ଟିକେ ଖାଇଦେଲି, ତାର ଗୋଟେ ଛୋଟ ଭିଡ଼ିଓ ବନେଇ ଦେଇଛି। ଦେନ୍ ମୁଁ ଭାବୁଛି ନାଇଟ୍ ଭିଡ଼ିଓ ଆଉ ମର୍ଣ୍ଣିଂ ଭିଡ଼ିଓ ଦୁଇଟାକୁ ମିକ୍ସିଂ କରିକି ନେଇ ଆସିବି। ଦେନ୍ ଏବେ ପାଇଁ ଏତିକି ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ତ ହେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଆସିକି ପହଞ୍ଚିଗଲି ଡ୍ୟୁଟିରେ। ତ ଡ୍ୟୁଟିରେ ଯାହା ବି ଛୋଟ ମୋଟ କାମ ଅଛି ମୋର, ମୁଁ ସାରିଦେବି। ଦେନ୍ ଯଦି ଟାଇମ୍ ହେଲା ତ ମୁଁ ଡ୍ୟୁଟିରେ ବ୍ଲଗ୍ କରିବି, ନହେଲେ ଡାଇରେକ୍ଟ ରୁମ୍ରେ ହିଁ ବ୍ଲଗ୍ କରିବି। ତ ମୁଁ ଏବେ ଯାହା ଛୋଟ ମୋଟ ଅଛି କାମ ସାରିଦେଉଛି, ଦେନ୍ ଆମେ କଥା ହେବା। ଇଏ ହେଉଛି ଆମର ବିଶ୍ୱାସ କଲେଜର ଷ୍ଟୁଡେଣ୍ଟ। ଇଏ ବି ଆସିଛି ମୋ ସାଙ୍ଗରେ ଆଜି ଡ୍ୟୁଟି। କ୍ୟୁଟ୍ ସା ଛୋଟି ଛୋଟ ପିଲାଟେ, ହାଇଟ୍ ଦେଖିପାରୁଥିବେ ତ। କ'ଣ କହିବୁ କହ?
ନା, ଏବେ ଆମ ଡ୍ୟୁଟି କଣ୍ଟିନ୍ୟୁ ହେବାକୁ ଯାଉଛି। ଏବେ ଆମେ ବ୍ଲଗ୍ ବନେଇ ପାରିବାନି, ଦିଦି ରୁମ୍କୁ ଗଲେ ବ୍ଲଗ୍ କରିବେ। ସମସ୍ତେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି?
ତ ଏଇ ଜିନିଷଟା ଆମ ବଡ଼ିର କେଉଁ ପାର୍ଟ, ଆପଣମାନେ ଯଦି ଜାଣିଛନ୍ତି ଦେନ୍ କମେଣ୍ଟ କରିବେ। ଏଇ ଜିନିଷଟା ଆମ ବଡ଼ିର କେଉଁ ପାର୍ଟ? ମଣିଷଟା 12 ବର୍ଷ ହେଲାଣି କିଛି ଖାଇନି, ଦେଖିପାରୁଛନ୍ତି ତ? ତା ପେଟ ଫେଟ ଶୁଖିକି ପୁରା ଆଉ ନାହିଁ ଅବସ୍ଥା। ତ ଯଦି କିଛି ଟିକେ ସାହାଯ୍ୟ କରିବେ ଆପଣମାନେ, ତ ଇଏ ଟିକେ ଖାଇପାରିବ, ନହେଲେ ଇଏ ଏମିତି ପୁରା ଅନେଇଛି ଯେ ଖାଇଯିବ ସେ।
ସେ ହାଇ ହାଇ କରିପାରୁନି।
ଦେଖିବା ସେ ହାଇ କରିବ କି?
ହାଇ କରିପାରିବନି, ଏ ବହୁତ
ୱିକ୍ ହେଇଯାଇଛି, ସେ ବହୁତ ୱିକ୍ ହେଇଯାଇଛି। କିଛି କିଛି ଦାନ କରନ୍ତୁ ଆକୁ, ଇଏ ଖାଇବ।
सब मांग रही है।
ତ ଫାଇନାଲି ଏତେ ବ୍ୟସ୍ତତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ଭାବିଲି କରିଦେବି ବୋଲି। ତ କାମ ଏବେ ମୋର ସରିଲା ଜଷ୍ଟ। ତ ଦିଦିଙ୍କର ଆଜି ବର୍ଥଡ଼େ ଥିଲା, ଶୁଭ ଦିଦିଙ୍କର। ତାଙ୍କର ଏବେ ବର୍ଥଡ଼େ ସେଲିବ୍ରେସନ୍ ହେଉଥିଲା। ତ ସମସ୍ତେ ସବୁ ଡିପାର୍ଟମେଣ୍ଟକୁ ଇନଭାଇଟ୍ ହେଇଥିଲା, ସମସ୍ତେ ଆସିଥିଲେ ସେଲିବ୍ରେସନ୍ ପାଇଁ ଶୁଭ ଦିଦିଙ୍କର। ତ ତାଙ୍କର ସେଲିବ୍ରେସନ୍ ସରିଲା ପରେ ତ ମୁଁ କ'ଣ ଛୋଟ ମୋଟ ଟିକେ କାମ ଅଛି ସାରି ଦେଇକି ସିଧା ରୁମ୍କୁ ଯିବି। କ'ଣ କରିବା, ରୁମ୍କୁ ଗଲେ ମୋତେ ପୁଣି ୟୁଟ୍ୟୁବରେ ଟାଇମ୍ ଦେବାକୁ ଅଛି, ପୁଣି ଷ୍ଟଡ଼ିରେ ବି ଟାଇମ୍ ଦେବାକୁ ଅଛି। ତ ଡ୍ୟୁଟି ବି କରୁଛି, ଷ୍ଟଡ଼ି ବି କରୁଛି, ତା ସାଙ୍ଗରେ ପୁଣି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଏବେ, ତାକୁ ବି ତ ଟାଇମ୍ ଦେବାକୁ ପଡ଼ିବ। କ'ଣ କରିବି, ନର୍ସିଂ ଲାଇଫ୍ ହିଁ ସେଇଆ। ତ ମୁଁ ଭାବୁଛି ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, ନର୍ସିଂ ଲାଇଫ୍ ବିଷୟରେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ତ ଏଇ ଭିଡ଼ିଓକୁ ଆପଣ ବହୁତ ସାରା ଭଲ ପାଇ ଦିଅନ୍ତୁ, ଦେନ୍ କମେଣ୍ଟ କରନ୍ତୁ ମୁଁ ଆଣିବି କି ନାହିଁ। ଦେନ୍ ରୁମ୍କୁ ଯାଇକି ମୁଁ କଥା ହେଉଛି। ତ ହେ ଗାଇସ୍, ମୁଁ ଡ୍ୟୁଟିରୁ ଆସିଲା ପରେ ମୋତେ ରିସିଭ୍ ହେଇଛି ମେସୋରୁ ଗୋଟେ ଲିପଷ୍ଟିକ୍ ବକ୍ସ। ତ ମୁଁ ସେଇଟା ଏବେ ଅନବକ୍ସିଂ କରିବି। ତ ଏଇଟା ମୋର ସେକେଣ୍ଡ ଟାଇମ୍ ହେଇଗଲା ଏଇ ଲିପଷ୍ଟିକ୍ ବକ୍ସଟା। ଫାର୍ଷ୍ଟ ଥର ତ ମୋର ଆସିଥିଲା, ଫେକ୍ ଆସିଥିଲା, ଭଲ ପଡ଼ିନଥିଲା ଲିପଷ୍ଟିକ୍ଟା। ତ ସେକେଣ୍ଡ ଟାଇମ୍ ମଗେଇଛି, ଦେଖିବା କ'ଣ ହେଉଛି। ଯଦି ନ ଭଲ ହେବ, ମେସୋ ଆପ୍ ହିଁ ଡିଲିଟ୍ କରିଦେବି ମୋ ଆକାଉଣ୍ଟ। ଫାର୍ଷ୍ଟ ଥର ମୋର ସିରିୟସଲି ଭଲ ଆସିନଥିଲା, ବହୁତ ଖରାପ ଆସିଥିଲା।
ଖୋଲିକି ଦେଖ। ଖୋଲିକି ଖୋଲିକି ଦେଖ, ଖୋଲିକି ଦେଖ।
ଆଉ ଏଇଥର ବି ବହୁତ ଖରାପ ଆସିଛି। ହେଲା, ଦେଖନ୍ତୁ, ଏଥର ବି କିଛି ଭଲ ଆସିନି, ଏଥର ବି ସେମ୍ ହିଁ ଆସିଛି, ବେକାର। ମୁଡ୍ ଅଫ୍, ରିଟର୍ନ, ଆଉ ଆଣିବିନି, ଦ ଲାଷ୍ଟ।
ରିଟର୍ନ କରିଦେବ। ୟୁଜ୍ କରି।
ନା, ୟୁଜ୍ କରିକି ନାହିଁ, ନା, ତାର ସ୍ମେଲ୍ ବି
ଜଲ୍ଦି ରିଟର୍ନ ମାର, ରିଟର୍ନ ମାର।
ଜଲ୍ଦି ରିଟର୍ନ, ଏଇଟା ଏବେ ହିଁ ରିଟର୍ନ ମାରିବି। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ମୁଁ ଦେଖିକି ଖୁସି ହେଇଯିବି।